ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଶୀତ ଦିନରେ ଗ୍ରୀନ୍ ମଟର ବହୁତ ସାରା ମିଳେ। ତ ଆଜି ମୁଁ ଗ୍ରୀନ୍ ମଟରର ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଜି ମୁଁ ବନେଇବି ଦହି ମଟର। ବହୁତ ବଢ଼ିଆ ରେସିପିଟି ସାଙ୍ଗମାନେ, ନିହାତି ଟ୍ରାଏ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଗ୍ରୀନ୍ ମଟର ଆଉ ଦୁଇ ଚାରିଟା ଭିଡ଼ିଓ ମୁଁ ଛାଡ଼ିଛି, ସେଇଟା ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ଦହି ନେଇଯାଇଛି, ମୋଟା ଦହି ନେଇଛି। ଏଥିରେ ଆମେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଦେଇଦେବା ତୀଖା ଲଙ୍କା ଗୁଣ୍ଡ। ଏବେ ଆମେ ଜିରା ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଦେବା। ଏବେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ସୁନ୍ଦର କଲର୍ ଆସିବ। ଏବେ ଆମେ ଏଇସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ବିଣ୍ଡା ରହିବନି। ଦେଖନ୍ତୁ, ଭଲ ଭାବରେ ଗୋଳା ସରିଛି ମସଲା ଗୁଣ୍ଡ। ଏବେ ଆମେ ଏଥିରେ 2 ଚାମଚ ବେସନ ଦେଇଦେବା ଦହିରେ। ଏଇସବୁକୁ ମଧ୍ୟ ଭଲ ଭାବରେ ଫେଣ୍ଟି ନେବା। ଗୋଟେ ବି ଲମ୍ସ ରହିବନି, ସେଇଟାକୁ ଧ୍ୟାନ ଦେବେ ଆପଣମାନେ, ଭଲ ଭାବରେ ଫେଣ୍ଟିବେ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଫେଣ୍ଟି ସାରିଛି। ଚାଲନ୍ତୁ ଏବେ କଢ଼େଇକୁ ଗରମ କରିବା। ଦେଖନ୍ତୁ, କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ତେଲଟା ଭଲ ଭାବରେ ଗରମ ହେଇସାରିଲେ ଦେଇଦେବା ଅଧ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣଟାକୁ ଫୁଟିବା ପାଇଁ ଦେବା। ଏବେ ଦେଇଦେବା ଲଙ୍କା, ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେବା। ଦହିରେ ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଅଳ୍ପ ଟିକେ ହିଙ୍ଗ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଅଦା, ରସୁଣ ଓ କଞ୍ଚା ଲଙ୍କାର ଛେଚା। ତା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ଅଳ୍ପ ଟିକେ ଭାଜି ହେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ପିଆଜକୁ ମୁଁ ଲମ୍ବା ଲମ୍ବା ପିସ୍ କରିକି କାଟିଛି, ଆପଣ ଚାହିଁଲେ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ପିଆଜକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଯେତେ ଭଲ ଭାବରେ ପିଆଜଟା ଭାଜି ହେବ, ଆମର ଦହି କଢ଼ିଟା ସେତିକି ଭଲ ଲାଗିବ। ଦେଖନ୍ତୁ, ପିଆଜଟା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଯେଉଁ ଦହିର ପେଷ୍ଟ ବନେଇଥିଲେ ତାକୁ। ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଦହିକୁ ଦେବେ। ଟିକେ କିଛି ସମୟ ଭାଜି ନେବା। ଫ୍ଲେମ୍କୁ ଲୋ କରିକି ହିଁ ଭାଜିବେ, ନହେଲେ ଦହିଟା ଫାଟିଯିବାର ସମ୍ଭାବନା ଥାଏ। ଏବେ ଆମେ ସେଇ ଗିନାରେ ଅଳ୍ପ ଟିକେ ପାଣି ଗୋଳେଇକି ଏଥିରେ ଦେଇଦେବା। ଭଲ ଭାବରେ ମିକ୍ସ କରିକି ଏବେ ଭାଜିବା। ଯେହେତୁ ଆମେ ବେସନ ଦେଇଛୁ ଦହିରେ, ସେଇଥିପାଇଁ ଦହି ଆଉ ଫାଟିବାର ଚାନ୍ସ ନଥାଏ। ତାହେଲେ ବି ଆପଣ ଟିକେ ଫ୍ଲେମ୍କୁ ଲୋ ହିଁ ରଖିବେ। ଦେଖନ୍ତୁ, ଅଳ୍ପ କିଛି ସମୟ ଭାଜି ହେଇସାରିଲା ପରେ ଏବେ ଆମେ ଏଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା। ଭଲ ଭାବରେ ପାଣିକୁ ଫୁଟିବା ପାଇଁ ଦେବା, ମିକ୍ସ କରିନେବା। ଦେଖନ୍ତୁ, ଆମର ପାଣିଟା ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ ଗୋଟେ ଗିନା ମଟର ଦେଇଦେବା, ଗ୍ରୀନ୍ ମଟର ଏଥିରେ ଦେଇଦେବା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ନାହିଁ, ତାହେଲେ ଆପଣ ଫ୍ରୋଜେନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ଏଇସବୁକୁ ଫୁଟିବା ପାଇଁ ଦେବା, ଫ୍ଲେମ୍କୁ ମିଡ଼ିୟମ୍ କରିକି ଏବେ ଆମେ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, 2-3 ମିନିଟ୍ ଖଣ୍ଡେ ହେଇଗଲାଣି। ଲିଡ୍ ଖୋଲିକି ଦେଖିନେବା, କିଛି ସମୟ ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, କିଛି ସମୟ ପରେ ଘୋଡ଼େଇ ଦେଇକି ଏବେ ଆମେ ଲାଷ୍ଟକୁ ଏଥିରେ ଦେଇଦେବା ଧନିଆ ପତ୍ର। ମଟରକୁ ଟିକେ ଆପଣ ଖୋଲିକି ଦେଖିବେ ମଟରଟା ସିଝିଲାଣି କି ନାହିଁ। ତାପରେ ଲାଷ୍ଟକୁ ଦେଇଦେବେ ଧନିଆ ପତ୍ର। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା, ଯେହେତୁ ଆମର ମଟରଟା ସିଝିଲାଣି। ଏହା ଦେହରେ ଏବେ ଛୁଙ୍କ ଦେବା। ଏମିତି ପ୍ଲେନ୍ ମଧ୍ୟ ଆପଣ ଖାଇପାରିବେ, କିନ୍ତୁ ଛୁଙ୍କ ଦେଲେ ବଢ଼ିଆ ଲାଗିଥାଏ। ଏବେ ଆମେ ଅଧ ଚାମଚ ତେଲରେ ଦେଇଦେବା ଜିରା। ଜିରା ଭଲ ଭାବରେ ଫୁଟି ଆସିଲେ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ହିଙ୍ଗ। ଫ୍ଲେମ୍କୁ ଏବେ ଅଫ୍ କରିଦେଇକି କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଦେବା। ଫ୍ଲେମ୍ ଅନ୍ ରଖିଲେ ଲଙ୍କାଗୁଣ୍ଡଟା ପୋଡ଼ି ଯାଇଥାଏ। ଏବେ ଆମେ ମଟରରେ ଦେଇଦେବା। ଦେଖନ୍ତୁ, ଗୋଳେଇ ନେବା। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ଦହି ମଟର। ଆପଣ ୟାକୁ ଗରମ ଭାତ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.